ପୋଲିସ ହାଉସିଂ କର୍ପୋରେସନରେ ସରକାରୀ ଚାକିରି ହେଲେ ଅମାପ ସମ୍ପତ୍ତିର ମାଲିକ। ନିଜ ନାଁରେ କମ୍, ସ୍ତ୍ରୀ ଆଉ ପିଲାଙ୍କ ନାଁରେ ଲମ୍ବା ତାଲିକାର କୋଠା ଆଉ ପ୍ଲଟ୍। ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକରେ ଠାବ ହେଲାଣି 22ଟି ପ୍ଲଟ୍ ସାଙ୍ଗକୁ 7ରୁ ଅଧିକ ମୂଲ୍ୟବାନ କୋଠା। ଖାଲି ସେତିକି ନୁହେଁ, ଭିଜିଲାନ୍ସ ଟିମ୍କୁ ଦେଖି ପଡ଼ିଶା ଘର ଛାତକୁ ଫିଙ୍ଗି ଦେଇଥିବା ନଗଦ 20 ଲକ୍ଷ ସହ ଜବତ ହୋଇଛି 38 ଲକ୍ଷ ଟଙ୍କା। ଏସବୁ ଆଖି ତରାଟିଲା ଭଳି ସମ୍ପତ୍ତି ଅର୍ଜିଛନ୍ତି ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ପ୍ରତାପଙ୍କ ଆୟ ବହିର୍ଭୂତ ଅଚଳାଚଳ ସମ୍ପତ୍ତିର ସୁରାକ ପାଇ ଆଜି ଅଚାନକ ପ୍ରତାପଙ୍କ ଭୁବନେଶ୍ୱର ଘର ସମେତ 12ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଏହି କୁବେର ସରକାରୀ ବାବୁ ଜଣକ ଟଙ୍କା ଏବଂ କୋଠାବାଡ଼ିର ହିସାବ ଦେଇପାରୁନଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରି ରିମାଣ୍ଡରେ ନେଇ ସତ ଉଗାଳିବା ପାଇଁ ଚେଷ୍ଟା କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସକ ସହଦେବ ସାହୁ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ରହୁଛନ୍ତି ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଗୋପାଳ ନନ୍ଦ। ଆପଣ ଉଭୟଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପୁଣି କୁବେର ଅଫିସର, ଇଏ ପୁଣିର ଅର୍ଥ ସ୍ୱଚ୍ଛ ନୁହନ୍ତି କିଛି ସରକାରୀ ବାବୁ, ଏବଂ ୟାର ଅର୍ଥ ଏୟା ବି ଯେ 5T ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟି ଟ୍ରାନ୍ସପରେନ୍ସି କାମ ଦେଉନି।
ଏଥିରେ ଆପଣ ଲକ୍ଷ୍ୟ ରଖୁଥିବେ, ବର୍ତ୍ତମାନ କାମ ଦାମ କେଉଁଥିରେ ବେଶୀ ହେଉଛି? କନଷ୍ଟ୍ରକ୍ସନ୍ କାମରେ ହେଉଛି, ଯେଉଁଥିରେ ପାର୍ଟି ପାଇଯାଉଛି 15 ଲକ୍ଷ, 15%, ଆଉ ଯିଏ ଦେବ ସେ ତା ପଇସା ମିଳୁଛି। ଏଇ ମାନେ କଟିଂ ଏଜ୍ ଯେଉଁ ଅଫିସର ଅଛନ୍ତି, ଏଇ ଯେମିତି ହେଲା ସେ ଏଷ୍ଟିମେଟର, ଆମ ବିଡ଼ିଏର ସିଡ଼ିଏର ଯେଉଁମାନେ ଥିବେ ସବୁ ଟାଉନ୍ ପ୍ଲାନିଂ ଫ୍ଲାନିଂ ୟୁନିଟ୍ରେ, କିମ୍ବା ଯେଉଁମାନେ ରେଭିନ୍ୟୁରେ ଥିବେ ଆର୍ଆଇ, ଏଇମାନେ ସବୁ ଲୋକଙ୍କୁ ସୁବିଧା ତାଙ୍କ ମନ ଇଚ୍ଛାରେ କାମ ଦେବା ପାଇଁ ପଇସା କିଛି ନିଅନ୍ତି ଏବଂ ଲୋକେ ପଇସା କାମ ନେବା ପାଇଁ ଏତେ ବ୍ୟସ୍ତ ଅଛନ୍ତି, ପଇସା ଲାଞ୍ଚ ଦେଇକି ନେଉଛନ୍ତି। ଏଇଟା ଯେତେବେଳେ ସେମାନେ ଫାଇଲ୍ ପଠାନ୍ତି, ଉପର ଅଫିସଟା ତାକୁ ଦେଖୁନାହାନ୍ତି, ସେମାନେ ଏମାନଙ୍କ କାନ ପାଖରେ କହିକି ତାଙ୍କୁ ସବୁ କାମ କରିଦିଅନ୍ତି। ଏଇମାନେ ସବୁ ବଡ଼ ଅଫିସରମାନେ ଆଖି ବୁଜିକି ରହୁଥିବାରୁ, ଦେଖୁନଥିବାରୁ, ଫାଇଲ୍ ଯେତେବେଳେ ଆସୁଛି ତାକୁ ତନିଖି ନ କରୁଥିବାରୁ ଏଇମାନେ ସବୁ ମାରିବାର ସୁବିଧା ପାଉଛନ୍ତି। ଯେତେବେଳେ ଦେଖିବେ, ଆଗେ ଥିଲା ଯେ ରିକ୍ରୁଟମେଣ୍ଟ କଲେ ପଇସା ମିଳୁଥିଲା, ଏବେ ରିକ୍ରୁଟମେଣ୍ଟ ନାହିଁ। ଏବେ କନଷ୍ଟ୍ରକ୍ସନ୍ କାମ ମାନେ ହସ୍ପିଟାଲ ହେଇଯାଉଛି, ଡାକ୍ତର ନଥିବେ ହସ୍ପିଟାଲ ହେବ, ଆଦର୍ଶ ସ୍କୁଲ ହେବ, ଟିଚର ନଥିଲେ। ଇଏ କାହିଁକି ହେଉଛି ନା ପଲିଟିକାଲ ପାର୍ଟି ପାଉଛି 15%। ଆପଣ ଦେଖୁନାହାନ୍ତି, ବିଜେଡ଼ି ସରକାର ଯେତେବେଳେ ଆରମ୍ଭ ହେଲା 1999 ମସିହାରେ, ସେତେବେଳେ ତାଙ୍କର 70 ଲକ୍ଷ ଥିଲା ପାର୍ଟି ଫଣ୍ଡ, ଏବେ 700 କୋଟି ଉପରେ ଫଣ୍ଡ। ଏସବୁ କେମିତି ଆସୁଛି? ଏସବୁ 15% ସବୁ ବିଭିନ୍ନ ଠିକାଦାରମାନଙ୍କୁ ନିଆଯାଉଛି, ତା ଛଡ଼ା ପୁଣି ଅଫିସରମାନେ ନେଉଛନ୍ତି। ଏଇ ଯେଉଁ ଟଙ୍କା ଗୁଡ଼ା ଯେଉଁମାନେ ନେଉଛନ୍ତି, ସେମାନଙ୍କ କଟିଂ ଏଜ୍ ଯେଉଁମାନେ ସବୁ ଅଛନ୍ତି, ଯିଏ ଯେମିତି ଏଷ୍ଟିମେଟର ଇଏ ସେ, ତାଙ୍କ ଦ୍ୱାରା ସେମାନେ କାଗଜଟା ତିଆରି କରିଦେବେ ଏବଂ ତିଆରି କରିବା ଦ୍ୱାରା ଏ ଉପର ଅଫିସରମାନେ ଆଉ ତାକୁ ଦେଖନ୍ତିନି ଭିତରେ ଯେ କାହିଁକି କିଏ ପାଉଛି, ସେ ଲୋକଟା କାହିଁକି ପାଉଛି, ତା ଭାଙ୍ଗିଗଲେ ବି ପୋଲ ଭୁଷୁଡ଼ିଆ ଲୋକ ଆଉଥରେ କେମିତି କଣ୍ଟ୍ରାକ୍ଟ ପାଉଛି, କେହି ଦେଖୁନାହାନ୍ତି। ଫଳରେ ଆମେ ଉପର ଅଫିସରମାନେ ୱିଲି ନିଲି ତାକୁ ସାହାଯ୍ୟ କରୁଛୁ, ତଳବାଲା ଖାଇଯାଉଛନ୍ତି। ଆଉ ତଳବାଲା ଉପର ଅଫିସର କିଛି ପାଉଥିବେ, କିନ୍ତୁ ତଳବାଲା ଏତେ ପରିମାଣରେ ପାଇଛନ୍ତି ଯେ ତାଙ୍କ ଆୟକୁ ଚାହିଁ, ତାଙ୍କର ଚାକିରିର ସର୍ତ୍ତାବଳୀ, ଚାକିରିର ପରିସ୍ଥିତିକୁ ଚାହିଁ ଏତେ ଟଙ୍କା ଆଖି ଖସି ଯାଉଛି। ମୁଁ ତ ଭାବୁଛି ସେ ବାଟେ ଚାଲିଗଲେ ବି ମୋତେ କିଛି ଲକ୍ଷ ଟଙ୍କା ମିଳିଥାନ୍ତା ବୋଲି ଭାବୁଛି।
ଘରୁ 38 ଲକ୍ଷ କ୍ୟାଶ ମିଳିଛି। ଶ୍ରୀଯୁକ୍ତ ସାହୁ, 22ଟା ପ୍ଲଟ୍, ଆଶ୍ଚର୍ଯ୍ୟ।
ମୋ ଛାତଟା ତା ଘର ଛାତ କେତେ ପଇସା ପାଇଥାନ୍ତି।
ଶ୍ରୀଯୁକ୍ତ ଗୋପାଳ ନନ୍ଦ ସାର୍, ଆପଣ ତ ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ବି। ଅନେକ ସ୍ଥାନରେ ଯେତେବେଳେ ଭିଜିଲାନ୍ସ ରେଡ୍ ହୁଏ, ଏଇଥିପାଇଁ କି ଯେତେବେଳେ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୁଏ, ତାର କୌଣସି ହିସାବ ନିକାଶ ସେମାନେ କରିପାରନ୍ତି ନାହିଁ। ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ପ୍ରକୃତରେ ଇସ୍ ଚେନ୍, ଏମିତି ନୁହନ୍ତି କି ସେଇ ଅଫିସର କେବଳ ନେଉଛନ୍ତି, ସେଇଠୁ ଆରମ୍ଭ କରି ଅନ୍ୟ ଅଫିସରଙ୍କୁ ମାନଙ୍କୁ ମଧ୍ୟ ସେ ଦଉଥିବେ। ତ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ୟା ଉପରେ ଆପଣଙ୍କର ଅଭିଜ୍ଞତା ଟିକେ ବାଣ୍ଟନ୍ତୁ।
ଦେଖନ୍ତୁ, କରପସନ ଥିଲା, ଅଛି, କିନ୍ତୁ ମାତ୍ରା ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, କରପସନ ରୋକିବା କାହା ଦାୟିତ୍ୱ? ମୁଖ୍ୟ ଦାୟିତ୍ୱ ହେଉଛି ବିଭାଗୀୟ ମୁଖ୍ୟଙ୍କର। ଶାନ୍ତନୁ କମିଟି 1964 ରିପୋର୍ଟ ଦେଇଥିଲେ ଯେ ବିଭିନ୍ନ ବିଭାଗରେ ଯେଉଁ କରପସନ ହେଉଛି ତା ଉପରେ ବିଭାଗୀୟ ମୁଖ୍ୟ ଦୃଷ୍ଟି ରଖିବେ ଏବଂ ତାଙ୍କର ଯେଉଁ ଇଣ୍ଟରନାଲ ଭିଜିଲାନ୍ସ ଯେଉଁଟା କରାଯାଇଛି, ସବୁ ଡିପାର୍ଟମେଣ୍ଟରେ ଅଛି, ସବୁ ପବ୍ଲିକ ଅଣ୍ଡରଟେକିଂରେ ଅଛି, ସେମାନଙ୍କ ଦାୟିତ୍ୱ ହେଲା ଯେଉଁମାନେ କରପ୍ଟ ଅଫିସର ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଭିଜିଲାନ୍ସ ସହିତ ସମନ୍ୱୟ ରଖି ତାଙ୍କ ଉପରେ ସର୍ଭେଲାନ୍ସ କରିବା ଏବଂ ତାଙ୍କ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା। ଏଇ ଯେଉଁ ପ୍ରକାର ରେଡ୍ କରାଯାଇଛି ବର୍ତ୍ତମାନ, ସେଇଟା ଭିଜିଲାନ୍ସର ଗୋଟେ ବଡ଼ ସଫଳ ଅପରେସନ। ଯାହା ହଉ, ସେମାନେ ତାଙ୍କର ଆଇନ ଅନୁସାରେ, Prevention of Corruption Act 1988 ଅନୁସାରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଯଦିଓ ଏ ଅଫିସର ଅତି ଉଚ୍ଚ ଅଫିସର ନୁହନ୍ତି, ବୋଧେ କ୍ଲାସ୍ 2 ନ ହେଇପାରନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ସେ ଯାହା ସମ୍ପତ୍ତି ଯାହା ବାହାର ଲୋକଲୋଚନକୁ ଆସିଲା, ସେ ତ ବିଶ୍ୱାସ କରି ହେଉନି।
ତେଣୁ ତାଙ୍କୁ ସେଇଟାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ବର୍ତ୍ତମାନ ତାଙ୍କର ଏନକ୍ୱାରି ଷ୍ଟେଜରେ ୱାରେଣ୍ଟ ଆଣି ତାଙ୍କ ଘର ସର୍ଚ୍ଚ କରାଯାଇଛି, ଏଫଆଇଆର କରାଯିବ। ଏଫଆଇଆର କରି ହୁଏତ ତାଙ୍କୁ ଦରକାର ପଡ଼ିଲେ ଗିରଫ କରିପାରନ୍ତି ଏବଂ ଯାହା ଆକ୍ସନ ଦେବା କଥା ଟିକେ ସମୟ ସାପେକ୍ଷ। ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଇନଭେଷ୍ଟିଗେସନ ସେମାନେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରିବେ। କିନ୍ତୁ ଏଇଠି ମନେ ରଖିବା ଦରକାର ଯେ ଇଣ୍ଟରନାଲ ଭିଜିଲାନ୍ସଟା ପୁରାପୁରି ଆହୁରି ସକ୍ରିୟ ହେବା ଦରକାର। ତାହେଲେ କରପ୍ଟ ଲୋକଙ୍କ ଉପରେ ଦୃଷ୍ଟି ରଖି କରପସନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ପୁରା ବ୍ୟବସ୍ଥା ଦୁର୍ନୀତିଗ୍ରସ୍ତ ନା ନାଇଁ ଇଏ ଗୋଟିଏ ଗୋଟିଏ ବ୍ୟତିକ୍ରମ? ଗୋଟିଏ ଗୋଟିଏ ତ ନୁହେଁ, ବହୁତ ଆସୁଛି। କାରଣ ବିରଞ୍ଚି ସାହୁଙ୍କର ଫର୍ଦ୍ଦ ଏବେ ବି ଖୋଲି ଚାଲିଛି। ଜଣେ ଅଙ୍ଗନବାଡି ଦିଦିଙ୍କ କଥା ଶୁଣିଥିବେ, 4 କୋଟିର ସମ୍ପତ୍ତି ଠାବ ହୋଇଥିଲା। ଆଉ ଏବେ ପ୍ରତାପ ଦାସଙ୍କ କଥା କୁହନ୍ତୁ।
ଏ ସମୟରେ ଘଟିବାର, ଏ ବଢ଼ିବାର ବଡ଼ କାରଣ ହେଉଛି ଅଫିସରମାନେ ସବୁ ଭିନ୍ନ ଭିନ୍ନ କାମରେ ଦ୍ୱାହି ଦେଇକି କିଛି ଘର ଅଫିସ କାମ କରୁନାହାନ୍ତି, ଦେଖୁନାହାନ୍ତି। କନଷ୍ଟ୍ରକ୍ସନ୍ କାମରେ ଆପଣ ଦେଖୁଛନ୍ତି, ଚିଫ୍ ମିନିଷ୍ଟର ଯେଉଁଠି ଯାଉଛନ୍ତି 800 କୋଟି 600 କୋଟି ଟଙ୍କା ଦେଇଛନ୍ତି। ବଜେଟ୍ କ'ଣ ଏମିତି ହୁଏ? ବଜେଟ୍ ତ ଥାଏ ସେଇଟା ନା, କେଉଁଠି କ'ଣ ହେବ। ଏବେ ଫାଇନାନ୍ସ ମିନିଷ୍ଟର ତ ନିଜେ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ମାନେ ତାଙ୍କ ପାଖରେ ଯିଏ ଅଛନ୍ତି, ମାନେ ମୁଁ କହିବି 5T secretary ହେଉଛନ୍ତି ବର୍ତ୍ତମାନ ସବୁ, ସେ କେଉଁଠି କ'ଣ ବାଣ୍ଟିବେ ଚିଫ୍ ମିନିଷ୍ଟର ବାଣ୍ଟି ଦେଉଛନ୍ତି। ଆଗେ ଏମିତି ହେଉଥିଲା କି? ଏଇ ଯେଉଁ ବଣ୍ଟା ହେଇଯାଉଛି, ଯେଉଁ ଆପଣ ଦେଖନ୍ତୁ, ଯେଉଁଠି ଯାଇକି ଚିଫ୍ ମିନିଷ୍ଟର ମିଟିଂ କରୁଛନ୍ତି, କେତେ ଟଙ୍କା, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ ସେ ସେତିକି ଟଙ୍କା ଯିଏ ଖର୍ଚ୍ଚ କରୁଛି, ଯିଏ କଣ୍ଟ୍ରାକ୍ଟ ନେଇଛି, ସେ ତ କାହାକୁ ଲାଞ୍ଚ ଦେଇକି ନେଉଥିବ ନା, ନହେଲେ ତାକୁ କାହିଁ ଦିଆହେଉଛି? ଏତେ ଟଙ୍କା କେଉଁଠି ସେ ପାଇବ? ଏ ସବୁ କାମରେ ଲାଞ୍ଚ ଯେଉଁ ଦିଆହେଉଛି ତାକୁ ତନଖିବା ପାଇଁ ଲୋକଙ୍କର ସମୟ ନାହିଁ। ସବୁ ପୋଲିସ ମାନେ, ସବୁ ଅଫିସର ମାନେ ମନ୍ତ୍ରୀଙ୍କୁ ଜଗିବାରେ ବ୍ୟସ୍ତ, ଅଫିସର ମାନେ ବେଶୀ ଦେଖିପାରୁନାହାନ୍ତି। ଧରା ପଡ଼ିଲେ ତ ଆଖି ଆସୁ ଧରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା, ଧରୁଛନ୍ତି ଏମିତି। କିନ୍ତୁ ଆମର ଯେଉଁ ଅଫିସରମାନେ ତନଖି କରିବା କଥା, ସୁପରଭାଇଜିଂ ଅଫିସର, ସେ ସୁପରଭିଜନ କରୁନାହାନ୍ତି, ସବୁ ଘରେ ବସି ରହିଛନ୍ତି। କି ଗୋଟେ ଆସିଲା କରୋନା ଯେ ସମସ୍ତେ ଭାବିଛନ୍ତି, ତାଙ୍କୁ ଫୋନ୍ କଲେ କେହି ଧରୁନାହାନ୍ତି, ଆପଣ ଜାଣୁନାହାନ୍ତି କିଏ କ'ଣ କେଉଁଠି କାମ କରୁଛି। ତେଣୁ ସୁପରଭାଇଜରୀ ଅଫିସରମାନେ ଯଦି ଫେଲ୍ କରିବେ, ଦେଖିବେ ନାହିଁ, ଫାଇଲଟା ଯଦି ଆସୁଛି ତାପରେ କାହିଁକି ସେ ଏମିତି ନୋଟ୍ ଦେଇଛି, ସେମିତି ନୋଟ୍ କାହିଁକି ଦେଲାନି, କିମ୍ବା ସେ ଲୋକର
ସାର୍, ବ୍ୟବସ୍ଥାକୁ ତାହେଲେ କାହିଁକି ଦାୟୀ ନ କରାଯିବ ଶ୍ରୀଯୁକ୍ତ ସହଦେବ ସାହୁ?
ତାଗୁଡ଼ା କାହିଁକି ଜାଣିକି କାହିଁକି ଚୁପ୍ କରିଛନ୍ତି? ବିଶେଷ କରି ଯେଉଁମାନେ ପିଏ ହୁଅନ୍ତି, ଯେଉଁମାନେ ପିଏ ହୁଅନ୍ତି, ଯେଉଁମାନେ ଟିଏ ହୁଅନ୍ତି, ସେମାନେ କାହିଁକି ସବୁଦିନ ରହୁଛନ୍ତି? ତା ବଦଳା ଯାଉନି କାହିଁକି? ସେ
ତାହେଲେ ସେଇ କଥା ତ ଆମେ ପଚାରୁଛୁ ଶ୍ରୀଯୁକ୍ତ ସହଦେବ ସାହୁ, ପୁରା ସିଷ୍ଟମ ଦାୟୀ କି?
ଅଛନ୍ତି, ତାଙ୍କୁ କାହିଁକି ବଦଳା ଯାଉନି?
କାରଣ ବାରମ୍ବାର ଇଏ ବ୍ୟତିକ୍ରମ ତ ଘଟୁନଥିବ।
ହଁ, ମନ୍ତ୍ରୀମାନେ ତାଙ୍କୁ ଯଦି ବଦଳାଯିବ, ମୁଁ ଉତ୍ତର ଦେଉଛି। ମୁଁ ଯେତେବେଳେ ସେଠି ହେଲି, ସେଠିକା ଇନ୍ସପେକ୍ଟର ଯିଏ ଅଛନ୍ତି, ଯିଏ ଡିପାର୍ଟମେଣ୍ଟର RI, ତାକୁ ଟ୍ରାନ୍ସଫର କଲି, ସେ ବନ୍ଦ ହେଇଗଲା, ତାକୁ କରେଇଦେଲେନି, ସେ ରହିଲା ସେଠି। ମୁଁ ତ ଆଖି ମାନେ କାନ ଆଉଁସିକି ରହିଗଲି। ଚିଫ୍ ସେକ୍ରେଟାରୀ ଚାହିଁକି ମୋ ଡିପାର୍ଟମେଣ୍ଟ ଅମିନଟାକୁ ବଦଳାଇ ପାରିଲି। ଉତ୍ତର ରାୟ ବୋଲି ଜଣେ ଥିଲେ, ସେ ମରିଗଲେଣି, ତାଙ୍କ ଗାଡ଼ି ଫାଡ଼ି ଏମିତି ଯେଉଁ ଲୋକ ଯେଉଁମାନେ ମନ୍ତ୍ରୀଙ୍କୁ ସିଧାସଳଖ ହାତରେ ରଖନ୍ତି, ଆଉ ତାଙ୍କୁ କ'ଣ କହିବେ? ମାନେ ଅଫିସରମାନେ କ'ଣ କହିବେ? ଏମିତି ଭିଜିଲାନ୍ସ ଭଲ କରୁଛି, ବଡ଼ ଭିଜିଲାନ୍ସ ଇଣ୍ଡିପେଣ୍ଡେଣ୍ଟ ଧରିଛି, ମନ୍ତ୍ରୀକୁ ଡରି କରିନାହାନ୍ତି। କିନ୍ତୁ ବେଳେବେଳେ ତାଙ୍କର ମୋର ସନ୍ଦେହ ହୁଏ, ଯେଉଁ ଇନକ୍ୱାରି ହେବ, ଯେଉଁ ଇନଭେଷ୍ଟିଗେସନ୍ ହେବ, ଯେଉଁ ସାକ୍ଷୀ ହେବ, ପୁଣି ପାଲରେ ପଡ଼ିଗଲେ ପୁଣି ଆଇନ ତା ବାଟରେ ନ ଯାଇକି ମନ୍ତ୍ରୀଙ୍କ ବାଟରେ ପଳାଇବ। ତେଣୁ ସେଗୁଡ଼ାକ ଆମେ ଧରିକି ଖାଲି ହାତ ଗନ୍ଧେଇବ, ଆମର ଭିଜିଲାନ୍ସ ହାତ ଗନ୍ଧେଇବ, କିନ୍ତୁ ଲୋକର କିଛି ହେବନି। ବହୁତ କମ୍, ଏତେ ଲୋକ ଧରା ହେଉଛନ୍ତି ଦେଖୁନାହାନ୍ତି, ଶହ ଶହ ଲୋକ ଧରା ହେଉଛନ୍ତି, କେତେଟା ଲୋକଙ୍କ ସମ୍ପତ୍ତି ବାଜେୟାପ୍ତ ହେଲା।
ଆଜ୍ଞା ସାର୍, ଫେରୁଛି ଆପଣଙ୍କ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାହା ଯୋଗୁଁ ଏଇ ପ୍ରତାପ ଦାସ, ବିରଞ୍ଚି ସାହୁଙ୍କ ଭଳିଆ ଲୋକ ତିଆରି ହୁଅନ୍ତି?
ଦେଖନ୍ତୁ, କରପସନ ସବୁ ସ୍ତରରେ ଅଛି। ଲୋକ ଯେଉଁମାନେ ଅଛନ୍ତି ସରକାର ମାନେ କାମ କରୁଛନ୍ତି, ସରକାରୀ କର୍ମଚାରୀ ହଉ, ପବ୍ଲିକ ଅଣ୍ଡରଟେକିଂ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କ ଭିତରେ ସାଧୁ ବି ଅଛନ୍ତି, ଯେଉଁମାନେ ଡିଜନେଷ୍ଟ ବା ଯେଉଁମାନେ ଦୁର୍ନୀତିଗ୍ରସ୍ତ ବି ଅଛନ୍ତି, ଯେଉଁମାନେ ପ୍ରଥମରୁ ସେମାନେ ଶପଥ ନେଇଛନ୍ତି କୌଣସି ମତେ ଯାହା ରିସ୍କ ହଉ ପଛେ ଆମେ ପଇସା କରିବୁ, ତେଣୁ ସେମାନେ ତାଙ୍କ କାମରେ ଲାଗିଥାନ୍ତି। ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଫେନ୍ସ ସିଟର ବୋଲି କହୁ, ବାଡ଼ ଉପରେ ବସିଥାନ୍ତି, ଅବସ୍ଥା ଆଉ ସିଚୁଏସନ ଦେଖି ସେମାନେ କରପସନ କରନ୍ତି। କିନ୍ତୁ ଏ ସବୁ କରପସନକୁ ନିୟନ୍ତ୍ରଣ କରିବାକୁ ହେଲେ ମୁଁ ଯାହା ପ୍ରଥମେ କହିଲି, ବିଭାଗୀୟ ମୁଖ୍ୟଙ୍କର ଏଇଟା ହେଲା ମୁଖ୍ୟ ଦାୟିତ୍ୱ। ସେ କରପ୍ଟ ଲୋକଙ୍କ ଉପରେ ନଜର ରଖିବା ତାଙ୍କର ଦାୟିତ୍ୱ। ଭିଜିଲାନ୍ସ ହେଲା ଗୋଟେ ଏନଫୋର୍ସମେଣ୍ଟ ଏଜେନ୍ସି ବା ଇନଭେଷ୍ଟିଗେସନ କରିବା ଦାୟିତ୍ୱ ତାଙ୍କର। ଏବଂ ବିଭାଗୀୟ ମୁଖ୍ୟ ଯେଉଁମାନଙ୍କୁ ଯେଉଁ କେସ୍ ତାଙ୍କ ଦୃଷ୍ଟିକୁ ଆସିବ ସେଇଟାକୁ ଭିଜିଲାନ୍ସକୁ ଦେଇଦେବା କଥା, କିନ୍ତୁ ପ୍ରାୟ ହୁଏନି ସେଇଟା। ଭିଜିଲାନ୍ସ ନିଜ ଇନିସିଏଟିଭରେ ଯାହା ଆକ୍ସନ ନେବା କଥା ନେଉଛି। ଏଇ ଯୋଉ କେସ୍ ହେଇଛି ଏଇଟା ହଉଛି କ'ଣ, ସବୁ କାଳେ ତୁମେ କରପସନ କରୁଥିବ କିନ୍ତୁ ଦିନେ ଧରା ପଡ଼ିବ। ଏଇଟା ହଉଛି ଆକ୍ୟୁମୁଲେଟେଡ କରପସନ ପାଇଁ ଏଇଟା ହୁଏତ ଟ୍ରାପ୍ ନ ହେଇପାର ବା ସ୍ପେସିଫିକ କେସ୍ ନ ହେଇପାରେ, କିନ୍ତୁ
କିନ୍ତୁ ସାର୍, କନଭିକ୍ସନ ରେଟ୍ କେତେ ଶ୍ରୀଯୁକ୍ତ ନନ୍ଦ? ଏଇଥିପାଇଁ ପଚାରୁଛୁ ଯେ ଭିଜିଲାନ୍ସ ରେଡ୍ କରେ, ସବୁ ସମ୍ପତ୍ତି ବାଜ୍ୟାପ୍ତି ହୁଏ, କିନ୍ତୁ ତାପରେ କିଛି ବର୍ଷ ପରେ କ'ଣ?
ନାଇଁ, ବାଜ୍ୟାପ୍ତି ହୁଏ, ସେଟା ବି ଗୋଟେ ପନିଶମେଣ୍ଟ, ସେଟା ଗୋଟେ କମ ଦଣ୍ଡ ନୁହେଁ। ଜେଲ ବ୍ୟବସ୍ଥା ମଧ୍ୟ ଅଛି। ଡିସପ୍ରପୋର୍ସନେଟ ଆସେଟ୍ ପାଇଁ ମିନିମମ୍ 4 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡ ହେଇପାରେ ଏବଂ ପ୍ରପର୍ଟି ବାଜ୍ୟାପ୍ତ ହେଇକିରି ସେଲ୍ କରିକି ତାକୁ ଷ୍ଟେଟ୍ ନେଇଯାଇପାରେ। ତେଣୁ ଆମର ଯୋଉ ଓଡ଼ିଶା ସ୍ପେଶାଲ ଆକ୍ଟ କରାଯାଇଛି, ଗୋଟେ ସ୍ପେଶାଲ କୋର୍ଟ ଆକ୍ଟ, ଏଥିରେ ସ୍ପଷ୍ଟ ଅଛି ଡ୍ୟୁରିଂ ଟ୍ରାଏଲ ଏବଂ କନଭିକ୍ସନରେ ହୁଏତ ପ୍ରପର୍ଟି ତାକୁ କନଫିସ୍କେଟ୍ କରିଦିଆଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏବେ ଲ ବହୁତ ଷ୍ଟ୍ରଙ୍ଗ ଅଛି, ଆକ୍ସନ ନେବା କଥା, କିନ୍ତୁ ଭିଜିଲାନ୍ସକୁ ଆହୁରି ମଜବୁତ କରିବାକୁ ପଡ଼ିବ। ଅଧିକ ଯେତେ କେସ୍ ଅଧିକ ହବ ସେତେ ତାର ଇମ୍ପାକ୍ଟ ପଡ଼ିବ ଏବଂ ଡରିବେ, କରପସନ କରୁଥିବା ଲୋକ ଡରିବେ। କରପସନଟାକୁ କଷ୍ଟଲି ହଉ, ଏତେ ଶସ୍ତା ନ ହେଇଯାଉ ଯେ ଏଇଟା କରିକି ଖସିଯିବ। ସେଇ ପରିପ୍ରେକ୍ଷୀରେ ଭିଜିଲାନ୍ସର ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ସଜାଡ଼ିଲେ ମୁଁ ଭାବୁଛି ଷ୍ଟେଟ୍ ପାଇଁ ଗୋଟେ ଏଇଟା ଭଲ ଇନଭେଷ୍ଟମେଣ୍ଟ ହବ। ଏବଂ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସର ସୁନାମ ରହିଛି ସର୍ବଭାରତୀୟ ସ୍ତରରେ। ବ୍ରିଟିଶ ପାର୍ଲାମେଣ୍ଟ କମିଟି ମଧ୍ୟ ଆକୁ ଷ୍ଟଡି କରିବାକୁ ଆସିଥିଲେ ଏବଂ ସେମାନେ ବି ପ୍ରଶଂସା କରିଛନ୍ତି ଯେ ଏହାର କାର୍ଯ୍ୟଶୈଳୀ ଅତି ଉଚ୍ଚ କୋଟିର। ତେବେ ଯାହା ହଉ, ସେମାନେ ତାଙ୍କର ରିସର୍ଚ୍ଚ ଯେତିକି ଅଛି ସେମାନେ କରୁଛନ୍ତି। ଏଇଠି ଗୋଟେ ଯୋଉ ପଦପଦବୀ ଅନୁସାରେ ଦେଖିବାକୁ ଗଲେ ଅତି ଉଚ୍ଚ ପଦବୀର ଅଧିକାରୀ ନୁହନ୍ତି, କିନ୍ତୁ ସେ ଏତେ ସମ୍ପତ୍ତି କରିଛନ୍ତି, ତାଙ୍କୁ ଅବଶ୍ୟ ସୁଯୋଗ ଦିଆଯିବ ସେ ଏକ୍ସପ୍ଲେନ କରିବା ପାଇଁ।
33 ବର୍ଷ ଭିତରେ 5ଟି କୋଠା, 22ଟି ପ୍ଲଟ୍, 38 ଲକ୍ଷ ତ ଘରୁ ଜବତ ହୋଇଛି, ଆଉ ବ୍ୟାଙ୍କ ବାଲାନ୍ସ କେତେ ଜଣା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସହଦେବ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ଚେର କେତେ ଲମ୍ବା ଥିବ ସାର୍?
ଏ ଚେର ତ ମନ୍ତ୍ରୀ ପର୍ଯ୍ୟନ୍ତ ଯାଇଥିବ। ଯେଉଁ ଲୋକକୁ ଆପଣ ଧରୁଛନ୍ତି, ଆଜି ଧରା ହେଲା, ତାକୁ ଟ୍ରାନ୍ସଫର କରିପାରିନଥିବେ, ସେ ଧରିଥିବ ମନ୍ତ୍ରୀକୁ, ସେ ରହିଥିବ ସେଠି। ତେଣୁ ଯଦି ଆମର ସବୁଠୁ ସାଲୁଟାରୀ ଏଫେକ୍ଟ ହେବ ଯଦି ପ୍ରତ୍ୟେକ ଅଫିସର 3 ବର୍ଷ ଭିତରେ ତାକୁ ଟ୍ରାନ୍ସଫର କରାଯାଉ। ଆମର ଜଣେ ସେକ୍ରେଟାରୀ ଅଛନ୍ତି, 20 ବର୍ଷ ହେଲା ଗୋଟେ ଜାଗାରେ ଅଛନ୍ତି, ଅର୍ବାନ୍ ଡେଭଲପମେଣ୍ଟ ସେକ୍ରେଟାରୀ ଅଛନ୍ତି। ସେମିତି ଆଉ ଗୋଟେ ଗୋଟେ ଲୋକ ବିଲକୁଲ ବଦଳୁନାହାନ୍ତି। ସେ ଖାଇଲେ ତାକୁ ଯେପର୍ଯ୍ୟନ୍ତ ଭିଜିଲାନ୍ସ ନ ଧରିଛି ଲୋକ ଜାଣିବେନି ସେ ଖାଇଛି ବୋଲି। ଭିଜିଲାନ୍ସ ଯେମିତି ପାଣିଗ୍ରାହୀ ମନ୍ତ୍ରୀଙ୍କୁ ଧରାଗଲା, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗେ ଧରିଲା, କହିଲା ତାକୁ ଦେଖ, ତାର ପ୍ଲେନ୍ ଟିକଟରୁ ସନ୍ଦେହ ହେଲା, ସେ ଧରିଲେ। ଆମ ଏଠିକା ଲୋକ ଧରିବେ ନାହିଁ ଯେପର୍ଯ୍ୟନ୍ତ ଅତି ବେଶୀ ମାନେ ଘା ହେଇକି ପୂଜ ନ ବାହାରିଲା ପର୍ଯ୍ୟନ୍ତ ରୋଗ ହେଇଛି ବୋଲି ଲୋକ ଜାଣିବେ ନାହିଁ। ଏମିତି ଅତି ବେଶୀ ହେଇଗଲା ପରେ ଲୋକ ଧରୁଛନ୍ତି, ଯେଉଁଟାକି ତାର ମୂଳ ଉତ୍ପାଟନ ହେବ ଯଦି ଅଫିସରମାନେ 3 ବର୍ଷରୁ ବେଶୀ ରହିବେ ନାହିଁ, ବଦଳାଯାଉ ତାଙ୍କୁ। ଏବଂ ପିଏ ଫିଏ ଯେଉଁମାନେ ହୁଅନ୍ତି, ଟେମ୍ପୋରାରୀ ମାନେ ଏଷ୍ଟିମେଟର, ଯେଉଁମାନେ ସବୁ ତଳ ଏଷ୍ଟିମେଟର, ପ୍ଲାନର, ଏଇମାନଙ୍କୁ ସବୁ ବଦଳାଯାଉ।
ଦୁର୍ନୀତିଖୋର ମନୋବୃତ୍ତି କାହା ଭିତରେ ଲୁଚିକି ଅଛି ଶ୍ରୀଯୁକ୍ତ ସହଦେବ ସାହୁ, ତାହା ଜାଣିବା ବେଶ କଷ୍ଟକର ଏବଂ ଆଜିକାଲି ପ୍ରାୟ ଏକ୍ଜାମ୍ପଲ ତାର ମିଳୁଛି। ଏବଂ ଯାହା ଆପଣ କହୁଛନ୍ତି ସଲ୍ୟୁସନ ଏଇଆ ଯେ ଲମ୍ବା ସମୟ ଧରି ଆପଣ ଜଣଙ୍କୁ ଗୋଟିଏ ପଦବୀରେ ବା ଗୋଟିଏ ଜାଗାରେ ରଖନ୍ତୁ ନାହିଁ, ବଦଳି କରନ୍ତୁ, ଯାହାଦ୍ୱାରା ସେ ସୁଯୋଗ ହିଁ ସେମାନେ ପାଇବେନି ଯେ ଦୁର୍ନୀତିର ଚେର ଏତେ ଲମ୍ବିବ।